ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 12ଟା ବେଳେ ପଖାଳ ଖିଆ ଚାଲିଛି, ସଜ ପଖାଳ ଚାଲିଛି ଆମର। ଦେଖନ୍ତୁ, ଏଠି ପିଆଜ, ଟମାଟୋ, ବାଇଗଣ, କଞ୍ଚା ଲଙ୍କା, ପାମ୍ପଡ଼। ଆଉ ଏଠି ଦେଖନ୍ତୁ, ସୋନୁ ଦିଦି ଖାଉଛି, ଆଉ ଏଠି ଖୋଲି ଅପା ଖାଉଛନ୍ତି, ଆଉ ଏଠି ବନିତା ଅପା ଖାଉଛନ୍ତି। ଆଉ ଏଠି ସବୁ ଚକଡ଼ା ହେଇଛି, ବାଇଗଣ, ଟମାଟୋ, ପିଆଜ। ସମସ୍ତେ ମିଶିକି ଖାଉଛୁ ଏଠି। ତ ବାହାଘରରେ ସବୁବେଳେ ମାନେ କ'ଣ ମସଲା ଖାଇ ଖାଇ ପୁରା ବିରକ୍ତ ହେଇଗଲାଣୁ, ତ ସାଧା ଖାଇବାକୁ ଇଚ୍ଛା ହେଉଛି। ସାଧା କ'ଣ, ସେଠି ପାଗ କଲେ ତ ବଢ଼ିଆ ମସ୍ତ ପୁରା। ଆଉ
କାକୁଡ଼ି, ପିଆଜ, ଲଙ୍କା, ରସୁଣ।
କାକୁଡ଼ି, ପିଆଜ। କେମିତି ଲାଗୁଛି? କେମିତି ଲାଗୁଛି?
ବାଇଗଣ ସବୁ ଖାଉଛୁ। ଏମିତି ସକାଳୁ ସକାଳୁ ମଜା କରି ଖାଇଲେ ବହୁତ ପସନ୍ଦ ହଉଛି।
କ'ଣ ଦାନ୍ତ ଦେଖୁଥିଲୁ କହ। ଏବେ ପର୍ଟିକୁଲାର ଭିଡ଼ିଓ କରୁଛି, ସେତେବେଳେ କରୁନଥିଲି, ଦେଖୁଥିଲି। କ'ଣ କହିବି ଟିକେ ମତେ କହିଦଉନୁ। ତ ଦି ଭାଇ ଯାକ ଲାଗିଛନ୍ତି, ଭଉଣୀ ଘରକୁ ଭାର ଦିଆହବ ନା? ହଁ, ଏମିତି।
ଦେଖନ୍ତୁ, ମୁଁ କେଡ଼େ କେଡ଼େ କରୁଛି, ମୋ ହାତକୁ ଚାହିଁକି ମୁଁ କରୁଛି।
ନା, ହାତକୁ ଦେଖିଲା ବେଳକୁ ମିଠେଇରେ ବଡ଼ ବଡ଼ ହଉଛି ନା?
ନାଇଁ, ସେ ଆମ ହାତରୁ ବଡ଼ ଲୁହା।
ଲୁହାର କଣ୍ଟା ଆଉ ବଡ଼ ବଡ଼ ହାତ, ମଣିଷ ଏଡ଼ିକି ଏଡ଼େ ବଡ଼ ହାତ କଣ?
ସମସ୍ତେ ପୁରା ମିଠା ତିଆରି କରିବାରେ ବ୍ୟସ୍ତ।
ଦେଖନ୍ତୁ, ଏ ସାଇଜଟା ଭଲ ହଉଛି।
ମିଠା ତିଆରିରେ ଆଉ ଜଣେ ବାବୁ ଅଛନ୍ତି।
ୟାର ମୁହଁକୁ ଦେଖନ୍ତୁ, ବହୁତ ବଳ ପ୍ରୟୋଗ କରିକି ମିଠାକୁ ଦବଉଛି, କିନ୍ତୁ ମିଠା ଦବି ହଉନି।
କରିବାରେ ଭାରି ବ୍ୟସ୍ତ ଅଛନ୍ତି।
ଦେଖିବା କାହାର ମିଠାଟା ବଡ଼ ହଉଛି।
ଆରେ, ମୁହଁକୁ ସମସ୍ତିଙ୍କର ସିନା ମାରିବ।
ନାଇଁ, ମୁହଁକୁ ମରା ହଉଛି, ହାତ ପୁରା ଇଏ ଟିକେ ମୁହଁକୁ ବହୁତ ବିକୃତି କରିକି।
ତାଙ୍କୁ ନାଜ ମାଡୁଛି ଦାଢି ରଖିଛନ୍ତି ବୋଲି।
ଆରେ ଆମର
ଇଏ ଗୋଟେ ହସି ହସି କରୁଛି, ଇଏ ଗୋଟେ ପୁରା ଦାନ୍ତ ରଗଡ଼ି ରଗଡ଼ି କରୁଛି, ଆଉ ଇଏ କଥା କହି କହି କରୁଛନ୍ତି।
କହି କହିକା କରୁଛି ଆଉ।
ହଉ, ଠିକ୍ ଅଛି, ଠିକ୍ ଅଛି। ସେ ଥାଳି ଗୋଟେ ଟେକିକି ଆଣିବୁ।
ହଁ, ଆଣୁଛି।
ମିସ୍ତ୍ରୀ କାମ କିନ୍ତୁ ପୁରା ଗୋଟିଏ। ହେ।
ଆଗ୍ରହ ନାହିଁ। ମାନେ ଘଟଣା ହେଉଛି କ'ଣ ନା, ଯୋଉ କଟାକଟି, ବାଉଁଶ ବନ୍ଧା ବେଶୀ କଷ୍ଟ। କାଠଟା ଭିଡ଼ି ଦିଅ, କାଠଟା ଭିଡ଼ି ଦିଅ, କାରଣ ଆମେ କଟା ହେଇନି।
ତମ ଗାଁର ଯୋଉ ସେ ଟ୍ରାକ୍ଟର କରିଛି, ତା ନାଁ କଣଟି? ମୋଟା ହେଇକି ଲୋକଟା ଗୋଟେ।
କୋଉଠି?
ତମରି ଗାଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ରସଗୋଲା ତିଆରି ହେବ। ତ କେମିତି ରସଗୋଲା ତିଆରି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ରେସିପିଟା। ତ ଆପଣମାନେ ସମସ୍ତେ ଦେଖନ୍ତୁ କେମିତି ଆମର ରସଗୋଲା ତିଆରି ହେଉଛି।
ମୁଁ ସବୁଠୁ ବଡ଼ ରୋଷେଇଆ।
ମୁଁ ରୋଷେଇ ନୁହଁ, କିନ୍ତୁ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣମାନଙ୍କର ସମସ୍ତଙ୍କର କାମରେ ଆସିବ ରସଗୋଲାଟା ପ୍ରକୃତରେ କେମିତି ହେଉଛି। ଦେଖନ୍ତୁ, ସୁଜି ପଡ଼ିଲା ଛେନାରେ, ଗୁଜୁରାତି ପଡ଼ିଥିଲା, ଗୁଜୁରାତି ପଡ଼ିଥିଲା ଟି। ତାପରେ
ମଇଦା।
ମଇଦା ପଡ଼ିଲା। ସୁଜି, ମଇଦା ଆଉ ଗୁଜୁରାତି ପଡ଼ିଲା ଛେନାରେ, ତାକୁ ଭଲ ଭାବରେ ଚକଡ଼ା ହେବ।
ଏଇଭଳିଆ ଭଲରେ ଘଷି ଘଷି ମିଶିଆ ହେବ।
ତ ଦେଖନ୍ତୁ, ୟାକୁ ବହୁତ ଭଲ ଭାବରେ ଘଷିବାକୁ ପଡ଼ିବ। ଦେଖନ୍ତୁ କେମିତି ଘଷା ହେଉଛି। ସେମିତି ଘଷିଲା ପରେ ହିଁ ତାକୁ ଗୋଲ କରାହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏମିତି କରାହେଇ ଗୋଲ କରାହେବ। ଚକଟା ସରିଲା ପରେ ଦେଖିପାରୁଥିବେ କେଉଁ ସାଇଜ୍ର ଗୋଲ ହେଉଛି। ଦେଖିବା ଏଇଟା ଫୁଲିକି କେତେ କେମିତି ହେଉଛି। ତ ଦେଖନ୍ତୁ ଆପଣମାନେ ସମସ୍ତେ, ଆକୁ ବହୁତ ଭଲ ଭାବରେ ଚକଟିବାକୁ ପଡ଼ିବ। ଚକଟିଲା ପରେ ଏଇ ଟାଇପ୍ର କରିବେ ଆପଣମାନେ ଗୋଲ ଗୋଲ।
ନା ନା, ତତେ ଭଏସ ଆଉ ଗୋଟେ।
ଆରେ ଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଚିନି ଶିରାରେ ପକେଇବେ ଆପଣମାନେ। ତାପରେ ଏଇଟା ଫୁଲିକି ହେବ ରସଗୋଲା ଆଉ କ'ଣ। ଏହା ହେଉଛି ରେସିପି। ଆପଣମାନେ ସମସ୍ତେ ଘରେ କରନ୍ତୁ ଆଉ କରିକି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ନିମିକି ଛଣା ହେଉଛି, ମାମାଲି ଘରକୁ ଭାର ଦିଆହେବ, ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରସଗୋଲା ପଡ଼ିଛି ଶିରାରେ। ଦେଖାଯାଉନି ଏତେ ଜୋରସେ, ମାନେ ଏତେ ବାମ୍ଫଟା ଆସୁଛି, ଦେଖାଯାଉନି। ତ ଦେଖିପାରୁଥିବେ, ଆମର ରସଗୋଲା ଏବେ ହେଉଛି। ରସଗୋଲାଟା କ'ଣ ବହୁତ ଜଲ୍ଦି ଫୁଲିଗଲା ପରେ ମୋତେ ଲାଗୁଛି। ରସଗୋଲାଟା ଫୁଲି ବି ଗଲାଣି।